ବନ୍ଧୁଗଣ, 26 ଡିସେମ୍ବରକୁ 149 ବର୍ଷ ପରେ ସବୁଠାରୁ ଲମ୍ବା ଏବଂ ଭୟଙ୍କର ସୂର୍ଯ୍ୟପରାଗ ହେବ। ଏହା ସମ୍ପୂର୍ଣ୍ଣ ରୂପେ ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗର ପ୍ରଭାବ ସମ୍ପୂର୍ଣ୍ଣ ଓଡ଼ିଶାରେ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗର ପ୍ରଭାବ ସବୁ ରାଶି ଉପରେ ଅଲଗା ଅଲଗା ପ୍ରଭାବ ପକାଇଥାଏ। କିଛି ଲୋକଙ୍କ ପାଇଁ ଏହା ଶୁଭ ହୋଇଥାଏ ତ ଆଉ କିଛି ଲୋକଙ୍କ ପାଇଁ ଏହା ଅଶୁଭ ମଧ୍ୟ ହୋଇଥାଏ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ସୂର୍ଯ୍ୟପରାଗର ନିର୍ଦ୍ଦିଷ୍ଟ ସମୟ ସୀମା କେତେ, କେଉଁ ସବୁ କାମ କରିବା ଅନୁଚିତ, ହାଣ୍ଡି ଛାଡ଼ ସମୟ କେତେ, ଆଉ କେଉଁ ରାଶି ପାଇଁ ଏହା ଖରାପ ପ୍ରଭାବ ପକାଇବ ଏବଂ ଗର୍ଭବତୀ ମହିଳା କ'ଣ କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଯାହାଦ୍ୱାରା ଆପଣ ଏହି ଭୟଙ୍କର ସୂର୍ଯ୍ୟପରାଗରୁ ବଞ୍ଚିପାରିବେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପାଞ୍ଜି ଅନୁସାରେ ଏହି ସୂର୍ଯ୍ୟପରାଗ ପୁରା 3 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗର ସଠିକ୍ ସମୟ ସୀମା। ଏହି ସୂର୍ଯ୍ୟପରାଗ 26 ଡିସେମ୍ବର 2019 ସକାଳ 8ଟା 19 ମିନିଟ୍ରୁ ଆରମ୍ଭ ହୋଇ ସକାଳ 11ଟା 29 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ଭିନ୍ନ ଭିନ୍ନ ସ୍ଥାନରେ ପରାଗର ସମୟ ଭିନ୍ନ ଭିନ୍ନ ଥାଏ, କାହିଁକି ନା ସବୁ ସ୍ଥାନରେ ସୂର୍ଯ୍ୟ ଉଦୟ ଗୋଟେ ସମୟରେ ହୋଇନଥାଏ। କେଉଁ ଜାଗାରେ 1 ମିନିଟ୍ ଆଗୁଆ ହୋଇଥାଏ ତ କେଉଁ ଜାଗାରେ 1 ମିନିଟ୍ ପଛୁଆ ରହିଥାଏ, କିନ୍ତୁ ଏହି ସମୟ ସୀମା ମଧ୍ୟରେ ହିଁ ହେବ। ହିନ୍ଦୁ ମାନ୍ୟତା ଅନୁସାରେ ଯେତେବେଳେ ବି ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ଲାଗିଥାଏ, ତେବେ ପାକତ୍ୟାଗ ଆରମ୍ଭ ହୋଇଯାଏ। ଯେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହୋଇଥାଏ, ସେତେବେଳେ ଏହି ପାକତ୍ୟାଗ 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣ ସ୍ଥିତିରେ ଏହି ପାକତ୍ୟାଗ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଜ୍ୟୋତିଷ ଗଣନା ଅନୁସାରେ ସୂର୍ଯ୍ୟପରାଗର ପାକତ୍ୟାଗର ସମୟ। ପାକତ୍ୟାଗର ସମୟ ହେଉଛି 25 ତାରିଖ ସନ୍ଧ୍ୟା 8ଟା 19 ମିନିଟ୍ରୁ ଆରମ୍ଭ ହୋଇ 26 ତାରିଖ ସକାଳ 11ଟା 29 ମିନିଟ୍ ପର୍ଯ୍ୟନ୍ତ ରହିବ। 25 ତାରିଖ ସନ୍ଧ୍ୟା 8ଟା 19 ପୂର୍ବରୁ ଆପଣ ଯାହା ବି ରାତି ପାଇଁ ଖାଇବା ତିଆରି କରିକି ରଖିବେ, ସେହି ଖାଇବାକୁ ଆପଣ ରାତିରେ ଖାଇପାରିବେ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ଦିନ କିଛି କାମ କରିବା ଦୋଷ ମାନାଯାଏ। ସୂର୍ଯ୍ୟପରାଗ ଦିନ ବହୁତ ସାରା କାମ କରିବାକୁ ବର୍ଜିତ ମାନାଯାଏ। ଏହି ଦିନ ସମସ୍ତଙ୍କୁ କିଛି ନିୟମର ପାଳନ କରିବାକୁ ପଡ଼ିଥାଏ। ଯଦି ଆପଣ ଏହିସବୁକୁ ପାଳନ ନ କରିବେ, ତେବେ ଆପଣଙ୍କର ଜୀବନରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ବି ପଡ଼ିପାରେ। ତ ଚାଲନ୍ତୁ ଜାଣିବା ସୂର୍ଯ୍ୟପରାଗ ଦିନ ଆପଣଙ୍କୁ କେଉଁ କେଉଁ କାମରୁ ଦୂରେଇ ରହିବା ଦରକାର। ପ୍ରଥମେ ଜାଣିବା ଗର୍ଭବତୀ ମହିଳା କ'ଣ କରିବା ଉଚିତ। ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳା ଘରୁ ବାହାରିବା କଥା ନୁହେଁ। ପାକତ୍ୟାଗ ଯେଉଁ ସମୟରୁ ଷ୍ଟାର୍ଟ ହେଉଛି, ସେହି ସମୟରୁ ଜଣେ ଗର୍ଭବତୀ ମହିଳା ଯଦି ବାହାରକୁ ନ ବାହାରିବେ, ତାହେଲେ ସେଇଟା ତାଙ୍କ ପାଇଁ ଏବଂ ତାଙ୍କ ଶିଶୁ ପାଇଁ ବହୁତ ଭଲ ହୋଇଥାଏ। ପରାଗ ସମୟରେ ଗର୍ଭବତୀ ମହିଳା ଏମିତି ଜାଗାରେ ରହିବା ଦରକାର, ଯେଉଁ ଜାଗାରେ ସବୁ ଝରକା କବାଟ ବନ୍ଦ ହେଇକି ରହିପାରୁଥିବ ଏବଂ ସୂର୍ଯ୍ୟଙ୍କର କିରଣ ତାଙ୍କ ପାଖରେ ପହଞ୍ଚି ପାରୁନଥିବ, କାହିଁକିନା ଏହି କିରଣ ବହୁତ ଦୂଷିତ ଏବଂ ନକାରାତ୍ମକ ପ୍ରଭାବ ପକାଇଥାଏ ଆପଣଙ୍କର ଶିଶୁ ଉପରେ। ଏହି ସୂର୍ଯ୍ୟପରାଗ ସମୟରେ ଛୁଞ୍ଚି କିମ୍ବା କୌଣସି ଧାରୁଆ ଜିନିଷ ବ୍ୟବହାର କରିବା ଭଲ ନୁହେଁ। ସୂର୍ଯ୍ୟପରାଗ ସମୟରେ ମୁଣ୍ଡରେ ତେଲ ଲଗାଇବା ଏବଂ ତେଲ ମାଲିସ କରିବା ଭଲ ନୁହେଁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ହୋଇପାରେ। ପରାଗ ସମୟରେ ଯେତେ ସମ୍ଭବ ନିଦଠାରୁ ଦୂରେଇ ରୁହନ୍ତୁ, ଅର୍ଥାତ୍ ଯେତେ ସମ୍ଭବ କମ୍ ଶୁଅନ୍ତୁ, କାରଣ ଏହି ସମୟରେ ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ଗର୍ଭବତୀ ମହିଳା, ଛୋଟ ପିଲାମାନେ ଆଉ ରୋଗୀ ଲୋକମାନେ ଏହି ସମୟରେ ଆରାମ କରିପାରିବେ। ପରାଗ ସମୟରେ ଆପଣଙ୍କୁ ମନରେ ଭଗବାନଙ୍କୁ ଧ୍ୟାନ କରିବା ଦରକାର। କିନ୍ତୁ ପରାଗ ସମୟରେ ପୂଜା କରିବେନି କିମ୍ବା ଭଗବାନଙ୍କ ମୂର୍ତ୍ତିକୁ ଛୁଇଁବେ ନାହିଁ। ପରାଗ ଦିନ ଯାହା ବି ରୋଷେଇ କରିଥିବା ଖାଦ୍ୟ ଥିବ, ସେଥିରେ ତୁଳସୀ ପତ୍ର ପକାଇ ଦେବେ। ପରାଗ ସମୟରେ ଆପଣଙ୍କୁ ଖାଇବାର ନାହିଁ କି ପାଣି ବି ପିଇବାର ନାହିଁ, କାରଣ ପରାଗ ସମୟରେ ଖାଇବା ପିଇବା ବର୍ଜିତ ଅଟେ। ଯଦି ଆପଣ ଖାଇବେ କିମ୍ବା ପିଇବେ ତ ଆପଣଙ୍କୁ ପାଚନ କ୍ରିୟା ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ବିମାରୀ ଲୋକ ଯଦି କିଛି ମେଡ଼ିସିନ ଖାଇବାର ଅଛି ତ ସେମାନେ ଏହାକୁ କରିପାରିବେ। ଏହି ସମୟରେ ଆପଣଙ୍କୁ ଭଗବାନଙ୍କ ଧ୍ୟାନ କରିବା ଦରକାର। ଏଥିଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ। ଏହି ସମୟରେ କାହାକୁ ଖରାପ କଥା କୁହନ୍ତୁ ନାହିଁ କିମ୍ବା ମନରେ କାହା ପ୍ରତି ଖରାପ ବିଚାର ଆଣନ୍ତୁ ନାହିଁ। ପରାଗ ସମୟରେ କେଉଁ ବି ଶୁଭ କାମ କରିବା ଭଲ ନୁହେଁ, କାରଣ ଏହି ସମୟରେ କୌଣସି ଶୁଭ କାମ କରିବା ଉଚିତ ହୋଇନଥାଏ। ପରାଗ ସମୟରେ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ବହୁତ ବଡ଼ ଭୁଲ ଅଟେ। ଏହି ପରାଗ ସରିବା ପରେ ସର୍ବପ୍ରଥମେ ସ୍ନାନ କରି ଘରେ ଗଙ୍ଗାଜଳ ଛିଞ୍ଚି ଘରକୁ ଶୁଦ୍ଧ କରିବା ଦରକାର। ଆପଣ ନିଜ ଗାଧୋଇବା ପାଣିରେ ବି ଟିକେ ଗଙ୍ଗାଜଳ ପକାଇ ଗାଧୋଇ ପାରିବେ। ଆଉ ତାହାପରେ ଆପଣ କେଉଁ ବି ବ୍ରାହ୍ମଣ କିମ୍ବା ଗରିବଙ୍କୁ କିଛି ବି ଦାନ କରିପାରିବେ। ପରାଗ ପରେ ଦାନ ଦେବାର ବହୁତ ଅଧିକ ମହତ୍ତ୍ୱ ଅଛି। ଏହାଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। ଏହି ପରାଗ ଚାରୋଟି ରାଶି ପାଇଁ ଅଶୁଭ ସାବ୍ୟସ୍ତ ହେବ। ସେହି ରାଶିଗୁଡ଼ିକ ହେଲା ତୁଳା ରାଶି, ବିଛା ରାଶି, ମେଷ ରାଶି ଏବଂ ମିଥୁନ ରାଶି। ଏହି ଚାରୋଟି ରାଶି ପାଇଁ ପରାଗର ପ୍ରଭାବ ଖରାପ ରହିବ। ଆପଣ ପରାଗ ଲାଗିଥିବା ସମୟରେ ବାହାରକୁ ବାହାରନ୍ତୁ ନାହିଁ କି ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖନ୍ତୁ ନାହିଁ। ପରାଗ ଲାଗିଥିବା ସମୟରେ ଆପଣ ଭଗବାନ ଶିବଙ୍କ ନାମ ଜପ କରନ୍ତୁ ଏବଂ ପରାଗ ପରଦିନ କୌଣସି ଭିକାରୀକୁ କିଛି ଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।